ଗାଁ ଅଛି ମାନେ ନାଁ ବି ଅଛି। ପ୍ରତି ଗାଁର ରହିଛି ଅନନ୍ୟ ଇତିହାସ, ଯାହାକୁ ନେଇ ପରିଚୟ ପାଇଛି ଗାଁ। ଆଉ ସେହି ଗାଁର ନାଁକୁ ନେଇ ଲୋକଙ୍କର ପରିଚୟ ଆଉ ଗର୍ବ। ଏମିତି ଗାଁର ନାମକରଣକୁ ନେଇ ଆମର ସ୍ୱତନ୍ତ୍ର ପ୍ରସ୍ତୁତି ଗାଁ ପଛର ନାଁ। ତାଳସଜର ଗାଁ ଭାବେ ଏବେ ଏହା ପ୍ରସିଦ୍ଧ। ଗାଁ ନିକଟ ପୋଖରୀରେ ସବୁବେଳେ ପାଣି ଜମି ରହୁଥିବାରୁ ସେଠାରେ ବହୁତ ବଣ ମଇଁଷି ରହୁଥିଲେ। ମଇଁଷିକୁ ସ୍ଥାନୀୟ ଭାଷାରେ ଲୋକେ ଭଇଁଷି କହନ୍ତି। ଏହି ଭଇଁଷିରୁ ଗଢ଼ି ଉଠିଥିବା ଗାଁର ନାଁ ଅପଭ୍ରଂଶ ହୋଇ ଭଇଁସା ହୋଇଥିବା କୁହାଯାଏ। ବଲାଙ୍ଗୀର ଜିଲ୍ଲାର ଏହି ଭଇଁସା ହେଉଛି କଳା ଓ କଳାକାରଙ୍କ ଗାଁ।
ବହୁତ ଜଙ୍ଗଲ ଥିଲା, ବନ ଭଇଁଷି ବନପୋଢ଼ ବହୁତ ଥିଲେ। ଆଉ ଏପରି ଜଙ୍ଗଲ ଥିଲା ଯେ କୌଣସି ହିଂସ୍ର ଜନ୍ତୁ ବି ନେଇ ଆସୁଥିଲେ ତାଙ୍କ ଡରେ। ଆଗରୁ ଏଇଟା ବନ୍ଧଟା ଥିଲା, ଗୋଟେ ଦୋହଲା ଭଳିଆ ଥିଲା, ଗୋଟେ କୂପ ଭଳିଆ ଥିଲା, ସେନ ପାଣି ରହିଯାଉଥିଲା। ଏଣୁକରି ବନ ଭଇଁଷିମାନେ ବନପୋଢ଼ମାନେ ରହୁଥିଲେ। ବନପୋଢ଼ ଥିଲେ, ଭଇଁଷି ଥିଲେ ବୋଲିକିରି ଭଇଁସା ନାଁ ହେଲା ଆଜ୍ଞା।
ଭଇଁସାରେ ଶିକ୍ଷା ସୁବିଧା ତ ସବୁ ପ୍ରକାର ଅଛି ଆଜ୍ଞା। ଆଉ ପ୍ରଥମରୁ କଲେଜ ତକ ଅଛେ, OAV school ଅଛି, ଶିଶୁ ମନ୍ଦିର ବି ଅଛି। ଟୋଟାଲି କହିବାର୍କେ ଗଲେ ଶିକ୍ଷାର ସୁବିଧା ସବୁ ଅଛି।
ଏଇ ଅଞ୍ଚଳରେ ଯେତେ ବି କଳା ଅଛି, ସବୁର କିଛି କିଛି ଝଲକ ଭଇଁସା ଗାଁରେ ହିଁ ଅଛି। ଆଉ ଏଥିରେ ଅନେକ ବହୁତ ଦିନର ପାଖାପାଖି 50 ବର୍ଷ ଉର୍ଦ୍ଧ୍ୱ ହେଲାନ ସେଇ ଗାଁରେ ରାମଲୀଳା ଠାରୁ ଆରମ୍ଭ କରିକିରି ସଂକୀର୍ତ୍ତନ୍ୟ, ସାମାଜିକ ନାଟକ, ପୌରାଣିକ ନାଟକ, ବିଭିନ୍ନ ପ୍ରକାର କଳା କ୍ଷେତ୍ରରେ ଭଇଁସା ଗାଁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଏକ ସୁନାମଧନ୍ୟ ଜାଗା ରଖିଛେ।